ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବରେ ଉତ୍ତରପ୍ରଦେଶର ନୋଏଡାରେ ଆୟୋଜିତ ହୋଇଛି ସେମିକନ୍ ଇଣ୍ଡିଆ 2024। ସେମିକନ୍ ଇଣ୍ଡିଆ 2024କୁ ଉଦ୍ଘାଟନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧାସଳଖ ଚିତ୍ର ବୁଲି ବୁଲି ଦେଖୁଛନ୍ତି ଆପଣମାନେ ଦେଖୁଥିବେ, ସାଙ୍ଗରେ ଅଛନ୍ତି ଯୋଗୀ ଆଦିତ୍ୟନାଥ ମଧ୍ୟ ରହିଛନ୍ତି ଉପସ୍ଥିତ। ସେମିକଣ୍ଡକ୍ଟର ଡିଜାଇନ, ଉତ୍ପାଦନ ଏବଂ ପ୍ରଯୁକ୍ତିବିଦ୍ୟା ବିକାଶରେ ଭାରତକୁ_ବିଶ୍ୱସ୍ତରୀୟ_ହବରେ_ପରିଣତ_କରିବା ଲକ୍ଷ୍ୟ ରହିଛି ଏହି କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଝୁଛନ୍ତି କେଉଁଭଳି ଭାବରେ ପ୍ରତ୍ୟେକ ଜିନିଷ ଯାହା ପ୍ରଦର୍ଶନ କରାଯାଇଛି, ପ୍ରତ୍ୟେକ ଜିନିଷକୁ ବୁଝିବାକୁ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣମାନେ ଚିତ୍ର ଦେଖୁଛନ୍ତି ସିଧାସଳଖ ୟୁପି ନୋଏଡାରୁ। ସେମିକନ୍ ଇଣ୍ଡିଆ 2024 ଉଦ୍ଘାଟନ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ। ଏବେ ଆପଣମାନେ ଦେଖୁଥିବେ ଚିତ୍ର, ପ୍ରଧାନମନ୍ତ୍ରୀ ବୁଝୁଛନ୍ତି ସମସ୍ତ ଜିନିଷ ଗୋଟି ଗୋଟି କରି। ସେମିକଣ୍ଡକ୍ଟର ବିନା ଇଲେକ୍ଟ୍ରୋନିକ୍ସ ଯୁଗର ପରିକଳ୍ପନା ଅସମ୍ଭବ, ତେଣୁ ଏହାର କାର୍ଯ୍ୟକାରିତା, ଏହାକୁ ଆଗକୁ ନେବାର ଲକ୍ଷ୍ୟ ରହିଛି। ପ୍ରଯୁକ୍ତିବିଦ୍ୟା, ସେମିକଣ୍ଡକ୍ଟର ଡିଜାଇନ, ଉତ୍ପାଦନ ଏବଂ ପ୍ରଯୁକ୍ତିବିଦ୍ୟା ବିକାଶ କରିବାର ଲକ୍ଷ୍ୟ ରହିଛି। ଭାରତକୁ_ବିଶ୍ୱସ୍ତରୀୟ_ହବରେ_ପରିଣତ_କରିବା ଲକ୍ଷ୍ୟ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖୁଥିବେ ସିଧାସଳଖ ଚିତ୍ର, ବୁଝୁଛନ୍ତି ପ୍ରତ୍ୟେକ ଜିନିଷକୁ ଗୋଟି ଗୋଟି କରି ବୁଝୁଛନ୍ତି। ଆଜି ଆୟୋଜନ ହୋଇଛି ସେମିକନ୍ 2024, ସେମିକନ୍ ଇଣ୍ଡିଆ 2024 ଏ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ଲକ୍ଷ୍ୟ ଯାହା ରହିଛି ଭାରତକୁ_ବିଶ୍ୱସ୍ତରୀୟ_ହବରେ_ପରିଣତ_କରିବା ପାଇଁ ସେମିକଣ୍ଡକ୍ଟର ଉତ୍ପାଦନ କଥା କୁହନ୍ତୁ, ଡିଜାଇନ କଥା କୁହନ୍ତୁ ଏବଂ ପ୍ରଯୁକ୍ତିବିଦ୍ୟା ଉପରେ ବିକାଶ କରାଯିବ ଏବଂ ଭାରତକୁ_ବିଶ୍ୱସ୍ତରୀୟ_ହବରେ_ପରିଣତ_କରିବା ଲକ୍ଷ୍ୟ ରହିଛି। ଏଥିପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ନୋଏଡାରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସେମିକନ୍ ଇଣ୍ଡିଆ 2024ର ଉଦ୍ଘାଟନୀ ସମାରୋହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ଉପସ୍ଥିତ ରହି ପ୍ରତ୍ୟେକ ଜିନିଷକୁ ଦେଖୁଛନ୍ତି ଏବଂ ବୁଝୁଛନ୍ତି କାହାର କାର୍ଯ୍ୟକାରିତା କ'ଣ ରହିଛି, କେଉଁଭଳି ଭାବରେ କାର୍ଯ୍ୟ କରିଥାଏ, ଏ କାର୍ଯ୍ୟଶୈଳୀକୁ ବୁଝୁଛନ୍ତି।